ସିଏମ୍ କିଷାନ ଖୁସି ଖବର, ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା। ତେବେ ଯେଉଁମାନେ ସିଏମ୍ କିଷାନ ଯୋଜନାର ହିତାଧିକାରୀ, ସେମାନେ ଜାଣି ରଖନ୍ତୁ, ଖୁବ୍ ଶୀଘ୍ର ସେମାନଙ୍କୁ ମିଳିବାକୁ ଯାଉଛି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କାର ଟ୍ରାନ୍ସଫର କରିବାକୁ ଯାଉଛନ୍ତି, ଯାହାକି ଏ ନେଇ ଏବେ ସରକାରଙ୍କ ତରଫରୁ ଆସୁଯାଉ କିଛି ବଡ଼ ଘୋଷଣା। ତେବେ କ'ଣ ରହିଛି ଅପଡେଟ୍, ଆମେ ଭିଡ଼ିଓରେ ଜାଣିବା, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏକଥା ଆପଣମାନେ ଜାଣିଥିବେ, ରାଜ୍ୟରେ ପୂର୍ବରୁ ଥିଲା କାଳିଆ ଯୋଜନା, ଆଉ ରାଜ୍ୟରେ ନୂଆ ସରକାର ଆସିବା ପରେ ବା ବିଜେପି ସରକାର ଆସିବା ପରେ ଏହାକୁ ବନ୍ଦ କରି ଆରମ୍ଭ କରିଥିଲେ ସିଏମ୍ କିଷାନ ଯୋଜନା। ସେହିପରି ସ୍କିମ୍ରେ ଚାଷୀମାନଙ୍କୁ ବର୍ଷକୁ ଦୁଇଟି ସମାନ କିସ୍ତିରେ 2-2 ହଜାର କରି ମିଳିଥାଏ ମୋଟ 4000 ଟଙ୍କା ଓ ଏହି ଟଙ୍କାଟି ଚାଷୀମାନଙ୍କ ଆକାଉଣ୍ଟରେ ଡିବିଟି ମାଧ୍ୟମରେ ଜମା ହୋଇଥାଏ। ଏବେ ଆସନ୍ତୁ ଜାଣିବେ କି ପରବର୍ତ୍ତୀ କିସ୍ତିଟି କେବେ ମିଳିବ। ତେବେ ଦେଖନ୍ତୁ, ସରକାର ଏଥିରେ ବର୍ଷକୁ ଦୁଇଟି କିସ୍ତି ଦେଇଥାନ୍ତି, ଯାହାକି ସେଥିରୁ ଗୋଟିଏ କିସ୍ତି ଅକ୍ଷୟ ତୃତୀୟାରେ ଆସୁଥିବା ବେଳେ ଆଉ ଗୋଟିଏ କିସ୍ତି ମଧ୍ୟ ନୂଆଖାଇରେ ଆସିଥାଏ। ତେବେ ଏପ୍ରିଲ ମାସ 19 ତାରିଖ ରହିଛି ଅକ୍ଷୟ ତୃତୀୟା। ତେଣୁ କୁହାଯାଉଛି କି ଚଳିତ ଏପ୍ରିଲ ମାସ 19 ତାରିଖରେ ସରକାର ଜାରି କରିପାରନ୍ତି ସିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା, ଯେଉଁଥିରେ ସରକାର ଚାଷୀମାନଙ୍କ ଆକାଉଣ୍ଟକୁ 2000 ଟଙ୍କାର ଟ୍ରାନ୍ସଫର କରିପାରନ୍ତି। ଏହାଛଡ଼ା ଆପଣମାନେ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ।